ବହୁ ପ୍ରତୀକ୍ଷିତ ପୁଷ୍ପା 2 ଦ ରୁଲ୍ ଫ୍ୟାନ୍ସମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ରବିବାର ଫିଲ୍ମର ଟ୍ରେଲର ରିଲିଜ୍ ପରଠାରୁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଜୋସ୍ ଦେଖିବାକୁ ମିଳିଛି। ଆଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନା ଷ୍ଟାରର ପୁଷ୍ପା 2 ଟ୍ରେଲର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ବର୍ତ୍ତମାନ ଏହା ସର୍ବାଧିକ ଭ୍ୟୁ ହାସଲ କରିଥିବା ତୃତୀୟ ଭାରତୀୟ ଫିଲ୍ମ ଟ୍ରେଲର ହୋଇଛି। ରିଲିଜ୍ର ପ୍ରଥମ 24 ଘଣ୍ଟାରେ ପୁଷ୍ପା 2 ଟ୍ରେଲର ବିଭିନ୍ନ ଭାଷାରେ 102 ମିଲିୟନ ଭ୍ୟୁ ହାସଲ କରିଛି, ଯାହାକି ଏକ ରେକର୍ଡ। ଏହା ତୃତୀୟ ଭାରତୀୟ ଫିଲ୍ମ ଟ୍ରେଲର ଭାବେ ରେକର୍ଡ ହାସଲ କରିଛି। ପ୍ରଭାସଙ୍କ ସଲାର ଓ ୟଶଙ୍କ କେଜିଏଫ୍ 2 ଟ୍ରେଲର ପ୍ରଥମ 24 ଘଣ୍ଟାରେ କ୍ରମଶଃ 113.2 ମିଲିୟନ ଓ 106.5 ମିଲିୟନ ଭ୍ୟୁ ହାସଲ କରିଥିଲା। ପୁଷ୍ପା 2ର ଟ୍ରେଲର ପ୍ରଥମରୁ ହିଁ ଅଲ୍ଲୁ ଅର୍ଜୁନଙ୍କ ଦମଦାର ଅଭିନୟ ଏବଂ ସୁକୁମାରଙ୍କର ଏକ ଭିନ୍ନ ପ୍ରକାର ନିର୍ଦ୍ଦେଶନାରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଚଳିତ ବର୍ଷ ଡିସେମ୍ବର 5ରେ ବିଶ୍ୱସ୍ତରରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ବକ୍ସ ଅଫିସର ରେକର୍ଡ ଭାଙ୍ଗିବାକୁ ପୂରାପୂରି ପ୍ରସ୍ତୁତ ହୋଇଛି। ଏହା ଏକ ନନ୍ ହଲିଡେ ରିଲିଜ୍ ହେବ। ଏହାର ଷ୍ଟାର ପାୱାର, ଆକ୍ସନ ଏବଂ ମନୋରଞ୍ଜନଧର୍ମୀ କାହାଣୀ ଏହାକୁ ଭାରତୀୟ ସିନେମାର ସବୁଠୁ ବଡ଼ ଫିଲ୍ମ କରିବ ବୋଲି ନିର୍ମାତା ଆଶା ରଖିଛନ୍ତି। ଫିଲ୍ମରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଓ ଫହଦ ଫାସିଲ ଅହମ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।